ଦେଖନ୍ତୁ, ଏ କରୋନାର ଭୟାବହତା ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଗ୍ରହଣ କରୁଛି। ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏଠାରେ ମୁଁ କରିଦେବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଯେଉଁ ଅନଲାଇନ୍ ଟ୍ରେଡ଼୍ ଅଛି, ସେ ଅନଲାଇନ୍ ଟ୍ରେଡ଼୍ରେ ମଧ୍ୟ ଆପଣଙ୍କର ନନ୍ ଏସେନ୍ସିଆଲ୍ କମୋଡ଼ିଟି ସପ୍ଲାଏ ହୋଇପାରିବ ନାହିଁ, କେବଳ ଏସେନ୍ସିଆଲ୍ କମୋଡ଼ିଟି ସପ୍ଲାଏ କରିପାରିବେ। ଦ୍ୱିତୀୟ, ଯେଉଁ ମଲ୍ ଗୁଡ଼ିକରେ ମଧ୍ୟ କୌଣସି ନନ୍ ଏସେନ୍ସିଆଲ୍ କମୋଡ଼ିଟି ବିକ୍ରି ହୋଇପାରିବ ନାହିଁ। ତୃତୀୟ କଥା ହେଉଛି, ଦେଖନ୍ତୁ, ରାଜ୍ୟର ସମସ୍ତ ଖାଉଟିଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମ ପାଖରେ ଏସେନ୍ସିଆଲ୍ କମୋଡ଼ିଟି ସଫିସିଏଣ୍ଟ ଭାବରେ ଷ୍ଟକ୍ ଅଛି। ତେଣୁ କୌଣସି ଜାଗାରେ କୌଣସି ପରିସ୍ଥିତିରେ ମଧ୍ୟ ନ୍ୟାଯ୍ୟ ପ୍ରାଇସ୍ ଠାରୁ ଏକ ବି ପଇସା ଅଧିକାରେ ବିକ୍ରି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ପରିବହନ ବ୍ୟବସ୍ଥା ବର୍ତ୍ତମାନ କୌଣସି ପ୍ରକାର ବନ୍ଦ ହୋଇନାହିଁ। ବର୍ତ୍ତମାନ ମଧ୍ୟ ଜିନିଷ ଆସୁଛି ଏବଂ ଜିନିଷ ଆସିବ ମଧ୍ୟ। ତେଣୁ ଖାଉଟିମାନେ କୌଣସି ପାନିକ୍ ବାଇଙ୍ଗ କରିବା ଦରକାର ନାହିଁ। ତା ସହିତ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଯେଉଁଭଳି ଭାବରେ 5 ତାରିଖ ଠାରୁ ବନ୍ଦ କରିବାକୁ ଚାହୁଁଛନ୍ତି, 5ରୁ 19 ପର୍ଯ୍ୟନ୍ତ, ସେଠାରେ ଗୋଟେ ସ୍ପଷ୍ଟ କରିବା ଦରକାର, ଯେଉଁ ଛୋଟ ଛୋଟ ରିଟେଲ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଖାଦ୍ୟଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କୁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି, ସେମାନଙ୍କ ଜିନିଷ ସରିଗଲା ପରେ ସେମାନେ ଯେତେବେଳେ ପାଇକାରୀ ବ୍ୟବସାୟୀ ପାଖକୁ ଯିବେ, ସେତେବେଳେ କେମିତି ଯିବେ ଏବଂ କେମିତି ସେ ଜିନିଷ ଆଣିବେ, ଏଇଟା ଗୋଟେ ସ୍ପଷ୍ଟ ହେବା ଦରକାର। କାରଣ ଜିନିଷ ତ ଯେଉଁ ଛୋଟ ଛୋଟ ବ୍ୟବସାୟୀଙ୍କ ପାଖରେ ଗୋଟେ ଦିନ 2 ଦିନ ପାଇଁ ଜିନିଷ ଥିବ, ତାଙ୍କ ଜିନିଷ ସରିଗଲା ପରେ ସେମାନେ ତ ପୁଣି ହୋଲସେଲରଠୁ ଆଣିଲେ ତ ବିକ୍ରି କରିବେ। କିନ୍ତୁ ଏଠାରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି, ସେଠି କେମିତି ଜିନିଷ ଆଣିବେ, କ'ଣ କରିବେ, ଏଇଟା ସ୍ପଷ୍ଟ କରିନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ କରିବି, ସରକାର ସେଇଟା ସ୍ପଷ୍ଟ କରନ୍ତୁ, ସେ ବ୍ୟବସାୟୀମାନେ କେମିତି ଆସିବେ। ନହେଲେ ଗତଥର ଅପେକ୍ଷା ପୋଲିସର ଯେଉଁ ଦୌରାତ୍ମ୍ୟ ବଢ଼ି ବୃଦ୍ଧି ପାଇବ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ କଥା ମୁଁ କହିବାକୁ ଚାହୁଁଛି ଯେ ଏ ଯେଉଁ ପରିସ୍ଥିତି ଅଛି, ଏଥିରେ ସମସ୍ତ ଜନତା, ବ୍ୟବସାୟୀ, ସରକାର ସମସ୍ତଙ୍କ ସହଯୋଗ ବଳରେ ଆମେ କରୋନାକୁ ବ୍ରେକ୍ କରିବା। ଯଦି ସରକାର ସମସ୍ତ ବିଶେଷଜ୍ଞଙ୍କର ମତ ଅନୁସାରେ 5ରୁ 19 ପର୍ଯ୍ୟନ୍ତ ବନ୍ଦ କରିଛନ୍ତି, ତାକୁ ସରକାରଙ୍କର SOP ଅନୁସାରେ ମାନିବାଟା ଆମ ସମସ୍ତଙ୍କ ଦାୟିତ୍ୱ। ପ୍ରତ୍ୟେକ ଦୋକାନ ମଧ୍ୟ ସେଭଳି ମାନିବା ଦରକାର। ଯେଉଁ ଗ୍ରାହକ SOP maintain ନ କରିକିରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିନମ୍ରତା ସହିତ ନିବେଦନ କରିବା ଦରକାର SOP ମାନିବା ପାଇଁ। ଏବଂ ସରକାର ମଧ୍ୟ ଯେଉଁଠି ଅତ୍ୟଧିକ ଗହଳି ହେବ, ସେ ଜାଗାରେ ପୋଲିସର ବନ୍ଦୋବସ୍ତ କରିବା ଦରକାର। କାରଣ ପୋଲିସର ବନ୍ଦୋବସ୍ତ ଯଦି ନ ହୁଏ, ଆମ ଲୋକଙ୍କର ଯେଉଁ ମାନସିକତା ଅଛି, ସେଠାରେ ଅତ୍ୟଧିକ ଗହଳି ହେବ ଏବଂ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଯଦି ସମ୍ପୃକ୍ତ ପାଇକାରୀ ବ୍ୟବସାୟୀ ଚାହିଁବେ, ତେବେ ସରକାର ସେଠାରେ ପୋଲିସର ବନ୍ଦୋବସ୍ତ ମଧ୍ୟ କରିବା ଦରକାର।
ଗଲାଥର ଆମେ ଦେଖିଥିଲୁ ବ୍ଲାକ୍ ମାର୍କେଟ ହେଇଥିଲା, ବହୁତ ଜିନିଷ କଳା ବଜାରରେ ବିକ୍ରି ହେଇଥିଲା ଯେତେବେଳେ ଲକଡାଉନ ଘୋଷଣା ହେଇଥିଲା। ଏଥର ତାକୁ ପ୍ରତିହତ କରିବା ପାଇଁ ବ୍ୟବସାୟୀ ସଂଘ କ'ଣ କରୁଛି?
କୌଣସି ପ୍ରକାର ଆମେ ସମସ୍ତଙ୍କ ପାଖକୁ ରିକ୍ୱେଷ୍ଟ କରୁଛୁ, ଚିଠି ବି ପଠେଇଛୁ, ଆଦେଶ ବି ଦେଇଛୁ ଯେ କୌଣସି ଜାଗାରେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଏସେନ୍ସିଆଲ କମୋଡ଼ିଟିରେ ଏ ଗୋଟିଏ ପଇସା ମଧ୍ୟ ଦର ବୃଦ୍ଧି ହେବ ନାହିଁ। ମୁଁ ଆପଣଙ୍କୁ ଏନସିଓର ଏଠାରେ କରୁଛି। କିନ୍ତୁ ସୋର୍ସେସ୍ ପ୍ରାଇସ୍ ଯଦି ବଢ଼ିବ, ସେଇ ଅନୁସାରେ ଏଠାରେ ପ୍ରାଇସ୍ ବଢ଼ିବ, ଆକୁ କେହି ରଖିପାରିବେନି। ଆପଣ ଦେଖୁଛନ୍ତି ଆଜି ତେଲ, ଖାଇବା ତେଲ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି। ଆପଣ କହିବେ ଖାଇବା ତେଲ ଦର ବୃଦ୍ଧି ହେବାଟା, ଯଦି ଆମେ କିଣିବୁ ଅଧିକା ରେଟ୍ରେ, ବିକିବୁ ନିଶ୍ଚିତ ଭାବେ ଅଧିକା ରେଟ୍ରେ। କିନ୍ତୁ ଯାହା ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରୁ ଗୋଟିଏ ପଇସା ମଧ୍ୟ କୌଣସି ଜାଗାରେ ଅଧିକ ହେବ ନାହିଁ। ଇଏ ଆସୁରାନ୍ସ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଦେଉଛି। ପରିସ୍ଥିତିରେ ଆମେ ଯେଉଁ ଦୁଇଟା ପାଇଁ ଯେଉଁ ଡାକରା ଦେଇଥିଲୁ, ତାକୁ ପ୍ରତ୍ୟାହୃତ କରୁଛୁ ଏବଂ ଯେଉଁଠି ଯେତିକି ସମୟ ସରକାରଙ୍କ ଦ୍ୱାରା ଆଲାଉ ଅଛି, ସରକାରଙ୍କ ଦ୍ୱାରା ଅନୁମତି ଅଛି, ସେଠାରେ ସେତିକି ସମୟ ପର୍ଯ୍ୟନ୍ତ ସେଠାକା ବ୍ୟବସାୟୀ ଚାହିଁଲେ ଖୋଲିପାରିବେ।